ଆମ ଓଡ଼ିଆ ଘରେ ପ୍ରାୟତଃ ସମସ୍ତେ ପିଠାପଣା ବନେଇ ଖାଇବା ପାଇଁ ପସନ୍ଦ କରିଥାନ୍ତି, ଯେକୌଣସି ପୂଜା ବ୍ରତ ଓଷାବାର ହେଉ କିମ୍ବା ବିନା ଓଷାବାରରେ। ତ ସେଥିପାଇଁ ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ସୁଜି ନଡ଼ିଆର ସିଝା ପିଠା, ଯାହାକୁ ବନେଇବା ଯେତିକି ସହଜ, ଖାଇବାକୁ ତାଠୁ ଅଧିକ ସ୍ୱାଦିଷ୍ଟ ଲାଗିବ। ପିଠାଟି ବହୁତ ହି ହେଲ୍ଦି। ଏହାକୁ ଆମେ ଆଜି ବିନା ତେଲରେ ବନେଇବା। ପିଠାଟି ଦେଖିକି ଆପଣମାନେ ଜାଣିପାରୁଥିବେ କେତେ ସ୍ୱାଦିଷ୍ଟ ହେଇଥିବ। ଏକଦମ ତୁଳା ସ୍ପଞ୍ଜି, ପାଟିରେ ପକଉ ପକଉ ମିଳେଇଯିବ। ରେସିପିଟି ଜାଣିବା ପାଇଁ ଭିଡ଼ିଓକୁ ପୁରା ଦେଖନ୍ତୁ। ରେସିପିଟି ପସନ୍ଦ ଆସିଥିଲେ ଭିଡ଼ିଓକୁ ଲାଇକ୍ କରିବେ, ଫ୍ରେଣ୍ଡମାନଙ୍କ ସହିତ ସେୟାର ନିଶ୍ଚୟ କରିବେ। ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ଅନ୍ କରିବେ, ଯାହାଦ୍ୱାରା ମୁଁ ବନାଉଥିବା ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କୁ ମିଳିପାରିବ। ନମସ୍କାର, ଜୟ ଜଗନ୍ନାଥ। ମୁଁ ବନଲତା ସ୍ୱାଗତ କରୁଛି ଆପଣମାନଙ୍କୁ ବନଲତା କିଚେନ୍ ଓଡ଼ିଆକୁ। ଆଜିର ଏହି ସୁନ୍ଦର ରେସିପି ପାଇଁ ପ୍ରଥମେ ମୁଁ ଏଇଠି ଗୋଟେ ମିକ୍ସିଂ ଜାର୍ ନେଇଛି। ସେଥିରେ ଦେଇଦେଉଛି ପ୍ରଥମେ ଗୋଟେ କପ୍ ସୁଜି। ଆପଣମାନେ ଚାହିଁଲେ ସୁଜିକୁ ଡାଇରେକ୍ଟ ଗୋଳେଇକି ବନେଇ ପାରିବେ, କିନ୍ତୁ ଏମିତି ଯଦି ଆମେ ଗ୍ରାଇଣ୍ଡ କରିନେବା ତାହେଲେ ପିଠାର ଟେଷ୍ଟ ବହୁତ ବଢ଼ିଆ ଲାଗିବ ଆଉ ବହୁତ ହି ସଫ୍ଟ ହେବ। ସୁଜି ଦେବା ସହିତ ମୁଁ ଏଠି ଦେଉଛି ନଡ଼ିଆ କୋରା। ନଡ଼ିଆ କୋରା ମୁଁ ଗୋଟେ ଫାଳ ନଡ଼ିଆକୁ କୋରି ନେଇଥିଲି, ସେଥିରୁ 75 ଭାଗ ୟୁଜ୍ କରିନେଲି, ଆଉ 25 ଭାଗ ରଖିଛି, ପରେ ୟୁଜ୍ କରିବି। ତା ସହିତ ଦେଇଦେଉଛି କ୍ଷୀର। କ୍ଷୀର ମୁଁ ଗୋଟେ କପ୍ ନେଇଛି, ଗୋଟେ କପ୍ରୁ ହାଫ୍ କପ୍ ଦେଇଛି। ଏବେ ଗ୍ରାଇଣ୍ଡ କଲା ପରେ ପୁଣି ଆଉ କିଛି କ୍ଷୀର ଦେଇକି ପୁଣି ଚିକଣ କରିକି ଗ୍ରାଇଣ୍ଡ କରିନେଉଛି। ଏଇଠି ଦେଖନ୍ତୁ, ଆପଣମାନେ ଏମିତି ଚିକଣ କରିକି ଗ୍ରାଇଣ୍ଡ କରିନେବେ। ଏଇଭଳି ଗ୍ରାଇଣ୍ଡ କଲେ ପିଠାର ଟେଷ୍ଟ ବହୁତ ହି ବଢ଼ିଆ ଲାଗିବ। ଏବେ ଏହାକୁ ଗୋଟେ ମିକ୍ସିଂ ଜାର୍କୁ ଆଡ଼୍ କରିନେବା। ତ ଏଇଠି ଦେଖନ୍ତୁ, ବାକି 25 ଭାଗ ନଡ଼ିଆ ମୁଁ ଏଇଠି ଆଡ଼୍ କରିନେଉଛି। ଏମିତି ଯଦି ନଡ଼ିଆ ଦେବେ ତାର ଟେଷ୍ଟ ବହୁତ ହି ବଢ଼ିଆ ଲାଗିବ, ଚୋବେଇକି ପିଠା ଯେତେବେଳେ ଖାଇବେ ଆପଣମାନେ। ତା ସହିତ ମୁଁ ଦେଉଛି ସ୍ୱାଦ ଅନୁସାରେ ଲୁଣ। ଲୁଣ ଦେଇସାରିଲା ପରେ ଦେବା ଆମେ ଆବଶ୍ୟକ ଅନୁସାରେ ମିଠା। ଆପଣମାନେ ଯେତିକି ମିଠା ପସନ୍ଦ କରୁଥିବେ ସେଇ ଅନୁସାରେ ମିଠା ବନେଇ ନେବେ। ମୁଁ ଏଇଠି 4ରୁ 5 ଚାମଚ ଚିନି ଦେଉଛି। ଚିନି ଦେଲା ପରେ ସବୁତକ ଭଲ ଭାବରେ ଆମେ ମିଶାଇ ନେବା। ଯେହେତୁ ଆମେ ଗୋଟା ଚିନି ଦେଇଛେ, ପାଉଡ଼ର ଚିନି ଦେଇନ, ତ ଚିନି ଆମର ମେଲ୍ଟ ହେଇଗଲା ପରେ ବ୍ୟାଟରଟି ଆଉ ଟିକେ ପାଣିଆ ହେଇଯିବ। ତ ସେଇ ଅନୁସାରେ ଆମେ ପରେ ଏଥିରେ ଆବଶ୍ୟକ ପଡ଼ୁଥିଲେ ପାଣି ଦେବା, ନହେଲେ ଦେବାନି। ତ ଏବେ ଆକୁ ଭଲସେ ଗୋଳେଇକି କଭର ବନ୍ଦ କରିକି 10ରୁ 15 ମିନିଟ୍ ପାଖାପାଖି ସେଟ୍ ହେବା ପାଇଁ ଛାଡ଼ିଦେବା। ତ ସେଇ ସମୟରେ ଆମେ ଏଠି କେକ୍ ଟିନ୍ଟି ପ୍ରସ୍ତୁତ କରିନେବା। ଗୋଟେ ଚାମଚ ଘିଅ ଦେଇଦେବା, ତାକୁ ଭଲ ଭାବରେ ବ୍ରସ୍ରେ ଚାରିଆଡ଼େ ସ୍ପ୍ରେଡ଼୍ କରିନେବା। ଆପଣମାନେ ଚାହିଁଲେ ଏଥିରେ ରିଫାଇନ୍ ଅଏଲ୍ ବି ଗୋଟେ ଚାମଚ ଦେଇପାରିବେ। ଘିଅ ଦେଲେ ପିଠାର ଟେଷ୍ଟଟା ଭଲ ଲାଗିବ, ତ ସେଥିପାଇଁ ମୁଁ ଏଠି ଘିଅ ଦେଇ ନେଉଛି। ଏଇଠି ଦେଖନ୍ତୁ, ଆମର 10ରୁ 15 ମିନିଟ୍ ପାଖାପାଖି ହେଇଗଲାଣି। ତ ଚିନି ଆମର ଭଲ ଭାବରେ ମେଲ୍ଟ ହେଇଗଲାଣି ଆଉ ବ୍ୟାଟରଟି ଦେଖନ୍ତୁ ଏବେ କେତିକି ପତଳା ହେଇଗଲାଣି। ତ ବ୍ୟାଟରର କନସିଷ୍ଟେନ୍ସି ଆପଣମାନେ ଏଇଭଳି ରଖିବେ। ଏବେ ସେଥିରେ ଆମେ ଦେବା 2ରୁ 3 ପିଞ୍ଚ ବେକିଂ ସୋଡ଼ା। ଏଇଠି ବେକିଂ ସୋଡ଼ା ଜାଗାରେ ଆପଣମାନେ ଇନୋର ମଧ୍ୟ ୟୁଜ୍ କରିପାରିବେ। ବେକିଂ ସୋଡ଼ା ଦେଲେ ପିଠାଟି ଭଲ ଫୁଲିବ ଆଉ ହାଲକା ହେବ। ବେକିଂ ସୋଡ଼ା ହେଉ ଅବା ଇନୋ, ଆପଣମାନେ ଗୋଳେଇକି ସାଙ୍ଗେ ସାଙ୍ଗେ ପିଠାକୁ ବନେଇ ନେବେ, ବେଶୀ ସମୟ ରଖିବେନି, ପାଖାପାଖି 5ରୁ 10 ମିନିଟ୍ ଭିତରେ। ଏବେ ଆମେ ବ୍ୟାଟରକୁ ବେସ୍ରେ ଆଡ଼୍ କରିନେବା। ଏଇଠି ସବୁତକ ବ୍ୟାଟର ଭଲ ଭାବରେ ଦେଲା ପରେ ହାଲକା ଟିକେ ଟ୍ୟାପ୍ କରିନେବା, ଯାହାଫଳରେ ବ୍ୟାଟରଟି ଭଲସେ ବେସ୍ରେ ସେଟ୍ ହେଇଯିବ। ତ ପୂର୍ବରୁ ମୁଁ ପାଣିକି ଭଲ ଭାବରେ ଫୁଟେଇ ନେଇଥିଲି। ଆପଣମାନେ ସବୁବେଳେ ପାଣି ଫୁଟିଲେ ହିଁ ପିଠାକୁ ଦେବେ, ନହେଲେ ପିଠା ସିଝିବନି ଭଲସେ ଆଉ ଫୁଲିବନି। ଏଇଠି ପାଣି ଆମର ଭଲ ଭାବରେ ଫୁଟିଗଲାଣି। ସେଥିରେ ଯେକୌଣସି ଗୋଟେ ଷ୍ଟାଣ୍ଡ ଦେଇଦେବେ, ନହେଲେ ରିଙ୍ଗ ଥିବ ଯଦି ଆପଣମାନେ ଦେଇପାରିବେ, ନହେଲେ ଗୋଟେ ଗିନା ଦେଇପାରିବେ। ଏବେ ଦେଇକି ପ୍ରଥମେ ଗ୍ୟାସ୍ର ଫ୍ଲେମ୍କୁ 2ରୁ 3 ମିନିଟ୍ ହାଇ ଫ୍ଲେମ୍ରେ ରଖିବା। ତାପରେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ପାଖାପାଖି 30ରୁ 35 ମିନିଟ୍ ପର୍ଯ୍ୟନ୍ତ ଆକୁ ଆମେ ଛାଡ଼ିଦେବା ସିଝିବା ପାଇଁ। ଏଇଠି ଦେଖନ୍ତୁ, 30ରୁ 35 ମିନିଟ୍ ହେଇଗଲାଣି। ତ ପ୍ରଥମେ ଗୋଟେ ଛୁରୀ ସାହାଯ୍ୟରେ ଆପଣମାନେ ଏମିତି ଦେଖିନେବେ ପିଠା ସିଝିଛି କି ନାହିଁ। ଏଇଠି ଦେଖନ୍ତୁ, ପିଠାଟି ଆମର ହାତରେ ଲାଗୁନି ବା ଛୁରୀରେ ଲାଗୁନି, ଜାଣିବେ ଯେ ପିଠା ଆମର ସିଝିଗଲାଣି।
ପିଠାକୁ କାଢ଼ିକି ଆଣିଲା ପରେ ହାଲକା ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏଇଠି ଦେଖନ୍ତୁ, ଆମର ପିଠାଟି ହାଲକା ଟିକେ ଥଣ୍ଡା ହେଇଗଲାଣି। ତ ଆମେ କ'ଣ କରିବା ନା, ପ୍ରଥମେ ହାତରେ ଏମିତି ଚାରି ସାଇଡ଼୍ରୁ ଟିକେ ଏଇଭଳି କାଢ଼ି ନେବା, ଯାହାଦ୍ୱାରା ପିଠାଟି କେକ୍ ଟିନ୍ରୁ ଭଲ ଭାବରେ ବାହାରି ଆସିବ। ନହେଲେ ଆପଣମାନେ ଛୁରୀରେ ମଧ୍ୟ ଚାରି ସାଇଡ଼୍ରୁ ଏମିତି କରିନେବା ଦ୍ୱାରା ମଧ୍ୟ ପିଠାଟି କେକ୍ ଟିନ୍ରୁ ଆରାମସେ ବାହାରି ଆସିବ। ତ ଏଇଠି ଗୋଟେ ପ୍ଲେଟ୍ ନେଉଛି, ତାକୁ ଉପରେ ଏମିତି ଦେଇନେବା, ପିଠାକୁ ଏମିତି ଲେଉଟେଇ ନେବା। ଏବେ ଦେଖନ୍ତୁ, ପିଠାଟି କେତେ ସୁନ୍ଦର ଭାବେ ବାହାରି ଆସିଲା। ଏବେ ରେଡ଼ି ହେଇଗଲା ଆପଣମାନଙ୍କର ସୁଜି ନଡ଼ିଆର ସିଝା ପିଠା। ବହୁତ ହି ହେଲ୍ଦି ପିଠା, ଆପଣମାନେ ନିଶ୍ଚୟ ବନେଇବେ। ଆଶା କରୁଛି ଆଜିର ରେସିପି ଆପଣମାନଙ୍କୁ ନିଶ୍ଚିନ୍ତ ପସନ୍ଦ ଆସିଥିବ। ରେସିପିଟି ପସନ୍ଦ ଆସିଥିଲେ ଭିଡ଼ିଓକୁ ଲାଇକ୍ କରିବେ, ଫ୍ରେଣ୍ଡମାନଙ୍କ ସହିତ ସେୟାର ନିଶ୍ଚୟ କରିବେ। ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ଅନ୍ କରିବେ, ଯାହାଦ୍ୱାରା ମୁଁ ବନାଉଥିବା ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କୁ ମିଳିପାରିବ। ଏଇଠି ଦେଖନ୍ତୁ, ପିଠାଟିକୁ ମୁଁ କାଟିକି ଦେଖାଇ ଦେଉଛି। ପିଠାଟି କେତେ ସ୍ପଞ୍ଜି ହେଇଛି, ଏକଦମ ନରମ ତୁଲତୁଲିଆ, ପାଟିରେ ପକଉ ପକଉ ମିଳେଇଯିବ। ଆପଣମାନେ ଏ ପିଠାକୁ ସକାଳର ବ୍ରେକଫାଷ୍ଟରେ ବନେଇ ପାରିବେ, ନହେଲେ ଯେକୌଣସି ପୂଜା ବ୍ରତରେ ମଧ୍ୟ ବନେଇକି ଖାଇପାରିବେ। ଆଶା କରୁଛି ରେସିପିଟି ନିଶ୍ଚୟ ପସନ୍ଦ ଆସିଥିବ। କେମିତି ଲାଗିଲା ରେସିପିଟି କମେଣ୍ଟ ବକ୍ସରେ ମୋତେ ନିଶ୍ଚୟ ଜଣାଇବେ। ରହୁଛି, ଦେଖା ହେବ ଆଉ ଗୋଟେ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ ନମସ୍କାର।
ଜୟ ଜଗନ୍ନାଥ।